ଓଡ଼ିଆ YouTube channel. ତ ପିଲାମାନେ, ତୁମର ସପ୍ତମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେହି ପରୀକ୍ଷା ପାଇଁ ଭୂଗୋଳ ଅର୍ଥନୀତି ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି, ଯାହାଫଳରେ ତୁମମାନଙ୍କ ପାଇଁ ଏ ଭିଡ଼ିଓରେ ଥିବା ହେଲ୍ପଫୁଲ୍ ଜିନିଷ ଗୁଡ଼ିକ ଜାଣିପାରିବ। ହେଲା, ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ହେଲା, ତ ପିଲାମାନେ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ତୁମର ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଲେଖିବ, ଏଠାରେ ନିରୀକ୍ଷକ ତାଙ୍କର ସିଗ୍ନେଚର ଦେବେ, ଏଠାରେ ପରୀକ୍ଷକ ତାଙ୍କର ସିଗ୍ନେଚର ଦେବେ। ଟୋଟାଲ୍ 25 ମାର୍କର ତୁମର ପରୀକ୍ଷା ହେବ। ହେଲା, ତ ଦେଖ, ଆମର ଏଠାରେ କ'ଣ ରହିଛି? ପ୍ରଥମ ଯେଉଁଟା ରହିଲା ପିଲାମାନେ, କ'ଣ କୁହାଯାଇଛି ଯେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। ହେଲା, ତ ଏଠାରେ କ'ଣ କରିବା? ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଆମେ ଲେଖିବା। ତ ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି? 1 ମାର୍କର ଚାରିଟା ରହିଛି। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର, ସଠିକ୍ ଉତ୍ତର ନିକଟରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ, ଯେଉଁଟାକି 1 ମାର୍କର ଚାରିଟା ରହିଲା। ଏଟା କ'ଣ କହୁଛି ଦେଖ, ତୁମକୁ ହୁଏତ କ୍ଲିୟରଲି ଦେଖାଯାଉନଥିବ, କିନ୍ତୁ ମୁଁ ପଢ଼ି ଦେଉଛି, ଯାହାଫଳରେ ତୁମମାନେ ଇଜିଲି ବୁଝିପାରିବ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାନବକୃତ ପରିବେଶ? ମାନେ ଆମକୁ କ'ଣ ପଚାରିଛି? ଏଇ ଯେଉଁ ଆମର ଚାରିଟି ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଟା ମଣିଷ ତିଆରି କରିଥାଏ? ପର୍ବତ, ସମୁଦ୍ର, ରାସ୍ତା ନା ଜଙ୍ଗଲ? ତ ଏଇଟା ତ ସମସ୍ତେ ଆରାମରେ ଜାଣିପାରିବ ପିଲାମାନେ ଯେ ଆମର ରାସ୍ତା ହେଉଛି ଗୋଟେ ମାନବକୃତ ପରିବେଶ। ବୁଝିହେଲା? ତାପରେ ପିଲାମାନେ, ଆମର ଖ କ'ଣ କହୁଛି? କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ ନା ବଢ଼ୁଥିବା ବନ୍ୟପ୍ରାଣୀ? ତ ପିଲାମାନେ, ପରିବେଶ ନିମନ୍ତେ କେଉଁଟା ତମର ଗୋଟେ ବିପଦ ଅଟେ ପିଲାମାନେ? ବଢ଼ୁଥିବା ଜନସଂଖ୍ୟା। କାହିଁକି ନା ଦେଖ, ଜନସଂଖ୍ୟା ଯଦି ବହୁତ ପରିମାଣରେ ବଢ଼ିଯାଏ, ତାହେଲେ କ'ଣ ହେବ ପିଲାମାନେ? ତମର ରହିବା ପାଇଁ ଜାଗା ବି ମିଳିବନି ଲୋକମାନଙ୍କୁ। ହେଲା, ଯାହାଫଳରେ ଲୋକ ଜଙ୍ଗଲ ନଷ୍ଟ କରିବେ, ବର୍ତ୍ତମାନ ବି କରୁଛନ୍ତି। ହେଲା, ତ ଜଙ୍ଗଲ ନଷ୍ଟ କରିବା ଦ୍ୱାରା କ'ଣ ହେବ? ଆମକୁ ଅମ୍ଳଜାନର ଅଭାବ ହେବ, ଯାହାଫଳରେ ବିଭିନ୍ନ ଆମର ଅସୁବିଧା ଦେଖିବାକୁ ମିଳିବ। ହେଲା, ବର୍ଷା ହେବନି, ଏସବୁ ବହୁତ ଗୁଡ଼ିଏ ଅସୁବିଧା ହେଇଯିବ। ତାପରେ ଦେଖ, ଗ ନମ୍ବର ଦେଖିବା। ପୃଥିବୀର ଗଭୀରତମ ସ୍ତର କେଉଁ ଧାତୁରେ ଗଠିତ? ପୃଥିବୀର ଗଭୀରତମ ସ୍ତର କେଉଁ ଧାତୁରେ ଗଠିତ ପିଲାମାନେ? ଲୁହା ଓ ନିକେଲ, ସିଲିକନ ଓ ମ୍ୟାଗ୍ନେସିୟମ, ନା ତମର ସିଲିକନ ଓ ଆଲୁମିନିୟମ, ନା ମ୍ୟାଗ୍ନେସିୟମ ଓ ଆଲୁମିନିୟମ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ରେ? ଏହାର ସଠିକ ଉତ୍ତର ହେଇଯିବ ପୃଥିବୀର ଗଭୀରତମ ସ୍ତର ଲୁହା ଓ ନିକେଲରେ ଗଠିତ। ହେଲା, ଯେଉଁଟା ଅପସନ୍ I. ବୁଝିପାରିଲ? ତାପରେ ଯିବା ଆମର ଘ। ଘ କ'ଣ କହୁଛି? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ ପିଲାମାନେ? ମାର୍ଚ୍ଚ 24, ମାର୍ଚ୍ଚ 22, ମାର୍ଚ୍ଚ 26 ନା ମାର୍ଚ୍ଚ 15? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ମାର୍ଚ୍ଚ 22। କେତେ ନା ମାର୍ଚ୍ଚ 22। ବୁଝିହେଲା? ତାପରେ ପିଲାମାନେ, ଆମର 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଆମର କ'ଣ କହିଛି? ଏଇଟା ବି 1 ମାର୍କର ଚାରିଟା ରହିଛି। ହେଲା, ପୃଥିବୀର ରୁଟି ଝୁଡ଼ି ଡ୍ୟାସ୍ ତୃଣଭୂମିକୁ କୁହାଯାଏ। ତ ପିଲାମାନେ, ଏଇଟା କାହାକୁ କୁହାଯାଏ? ଏଇଟା କୁହାଯାଏ ଉପକ୍ରାନ୍ତୀୟ। ଏଇଟା କୁହାଯାଏ କାହାକୁ ନା ଉପକ୍ରାନ୍ତୀୟ ତୃଣଭୂମିକୁ କୁହାଯାଏ। କାହାକୁ କୁହାଯାଏ? ଉପକ୍ରାନ୍ତୀୟ। ହେଲା, ଯାହା କହୁଛି ମୁଁ ଶୁଣ, ଯଦି ଲେଖିପାରୁନ। ତାପରେ ପୃଥିବୀର ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସ୍ଠାରେ ରହିଛି। କେଉଁଠାରେ ରହିଛି ପିଲାମାନେ? ପୃଥିବୀର ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ କେଉଁଠାରେ ରହିଛି ନା ହିମଟୋପର। କେଉଁଠାରେ? ହିମଟୋପରରେ। ହେଲା, ଲେଖିବ କ'ଣ? ହିମ୍ ଟୋପର। ହେଲା, ହିମ୍ ଟୋପରରେ ରହିଛି, ହିମ୍ ଟୋପରେ। ହେଲା, ତାପରେ ଯିବା, ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଓଜନ ଗ୍ୟାସ୍ ଥାଏ ପିଲାମାନେ। ତ ପିଲାମାନେ, ବାୟୁମଣ୍ଡଳର କେଉଁ ସ୍ତରରେ ଓଜନ ଗ୍ୟାସ୍ ଥାଏ ନା ଆମର ଷ୍ଟ୍ରାଟୋସ୍ଫିୟର। କେଉଁଠାରେ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ତମର କ'ଣ ଥାଏ ନା ଷ୍ଟ୍ରାଟୋସ୍ଫିୟର ସ୍ତରରେ ତମର କ'ଣ ଥାଏ ନା ଓଜନ ଗ୍ୟାସ୍ ଥାଏ। ତାପରେ ରହିଲା, ଡ୍ୟାସ୍ ଯନ୍ତ୍ର ଦ୍ୱାରା ବାୟୁର ଚାପ ମପାଯାଏ। ତ ପିଲାମାନେ, ଏଇଟା କ'ଣ ହେବ ନା ବାରୋମିଟର ଦ୍ୱାରା ବାୟୁର ଚାପ ମପାଯାଏ। କାହା ଦ୍ୱାରା? ବାରୋମିଟର ଦ୍ୱାରା ବାୟୁର ଚାପ ମପାଯାଏ। ବୁଝିହେଲା? ତାପରେ ପିଲାମାନେ, 3 ନମ୍ବର କ'ଣ କହିଛି ଦେଖ, ଲାଭା କାହାକୁ କୁହାଯାଏ? ସଂକ୍ଷେପରେ ଉତ୍ତର ଲେଖ, 2 ମାର୍କ ରହିଛି। ହେଲା, ତ ତମେ କ'ଣ କରିବ? ଏଇଟା ତମ ବୁକ୍ରେ ଥିବ ନା ପିଲାମାନେ, ଲାଭା କାହାକୁ କୁହାଯାଏ? ବହୁତ ଲମ୍ବା ଅଛି ଏବଂ ସତ କଥା କହିବାକୁ ଗଲେ ଏ ବିଷୟରେ ମୁଁ ଜାଣିନି ବି, ଯାହା ତମ ସର୍ଟ କୋଶ୍ଚିନ୍ ଅଛି ସେଇଟା ମୁଁ ଫାଇଣ୍ଡ ଆଉଟ୍ କରିଛି। ବୁଝିହେଲା? ତ ତମେ ଏଇଟା ତମର ବୁକ୍ରୁ ଫାଇଣ୍ଡ କରିକି ଲେଖିପାରିବ। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ରହିଛି, ଭଙ୍ଗିଳ ପର୍ବତ କିପରି ସୃଷ୍ଟି ହୋଇଥାଏ? ତାପରେ ରହିଲା 4 ନମ୍ବର କ'ଣ? ପାର୍ଥକ୍ୟ ଦର୍ଶାଅ। ଏଠାରେ କ'ଣ କହିଛି? ଶୈଳାତ୍କ୍ଷେପ ବୃଷ୍ଟିପାତ ଏବଂ ପରିଚାଳନା ବୃଷ୍ଟିପାତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ବୁଝିହେଲା? ତାପରେ ରହିଛି ଆମର ଭି ଉପତ୍ୟକା ଏବଂ you ଉପତ୍ୟକା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ କୁହାଯାଇଛି। ହେଲା, ତାପରେ ଆମର 5 ନମ୍ବର ଦେଖ, ମୁଁ ସର୍ଟ କୋଶ୍ଚିନ୍ ଗୁଡ଼ିକ କହିଦେବି ତମକୁ, ଲଙ୍ଗ କୋଶ୍ଚିନ୍ ଖାଲି ତମର ଫାଇଣ୍ଡ ଆଉଟ୍ କରିକି ବୁକ୍ରୁ ଲେଖିପାରିବ ତୁମମାନେ, ହେଲା। କ'ଣ କହିଛି? ପୃଥିବୀର ମୁଖ୍ୟ ଚାପ ବଳୟ ଚିତ୍ର ଅଙ୍କନ କରି ସେଗୁଡ଼ିକର ନାମ ଲେଖ। କିମ୍ବାରେ ରହିଛି ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ ସଂକ୍ଷେପରେ ଲେଖ। ଦେଖ, ଏଇଟା ତୁମର ଯେଉଁଟା ରହିଛି ଏଇଟା 4 ମାର୍କର ହେଲା। ଏଠାରେ ତୁମେ ଏଇଟା ଲେଖିପାରିବ। ଏଇଟା ଟିକେ ମୁଁ ତୁମକୁ ହିଣ୍ଟସ୍ ଦେଇପାରିବି, ହେଲା। କ'ଣ ହେବ ଯେ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ ଆମେ କି କି ପଦକ୍ଷେପ ନେଇପାରିବା ପିଲାମାନେ? ଦେଖ, ପ୍ରଥମେ ତ ରହିଲା ଆମର ବୃକ୍ଷ ଲଗେଇବା, ହେଲା, ବୃକ୍ଷରୋପଣ କରିବା, ହେଲା, ବୃକ୍ଷରୋପଣ କରିବା। ଏଇଟା ଦ୍ୱାରା କ'ଣ ହେବ? ତୁମର ବୃକ୍ଷରୋପଣ କରିବା ଦ୍ୱାରା ବାୟୁ ଏବଂ ତୁମର ଯେଉଁ ମୃତ୍ତିକା, ଜଳ ସମସ୍ତଙ୍କୁ ଏଇଟା ଉପକାର କରିବ, ହେଲା, ବୃକ୍ଷରୋପଣ। ଆଉ କ'ଣ କରିପାରିବା? ଆଉ କ'ଣ କରିପାରିବା ପିଲାମାନେ? ତମେ ଯେତିକି ଦରକାର ସେତିକି ପରିମାଣରେ ତମେ ଯେଉଁ ମୋଟର ସାଇକେଲ ଯେଉଁଟା ବ୍ୟବହାର କରୁଛ, ଯାହାଦ୍ୱାରା ଇନ୍ଧନର ଧୂଆଁରେ ତୁମର କ'ଣ ହେଉଛି ନା ଆମର ବାୟୁ ପ୍ରଦୂଷଣ ହେଉଛି, ସେଇଟାକୁ ଆମେ ରୋକିପାରିବା। ଯଥା ସମ୍ଭବ ସାଇକେଲରେ ବା ଚାଲି ଚାଲି ଯାଇପାରିବା, ଯାହାଦ୍ୱାରା ତୁମର କ'ଣ ହେବ ନା ଆମର ଯେଉଁ ବାୟୁ ପ୍ରଦୂଷଣ ବଞ୍ଚିପାରିବ। ତାପରେ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ ଆମେ ଯେଉଁଟା ଚାଷ ଜମିରେ ରାସାୟନିକ ସାର ପରିବର୍ତ୍ତେ ଆମେ କ'ଣ କରିବା ନା ଯେଉଁ ଖତ ବ୍ୟବହାର କରିବା, ଯାହାଦ୍ୱାରା ମୃତ୍ତିକା ପ୍ରଦୂଷଣ ଅଟକିବ ବା ଜଳ ପ୍ରଦୂଷଣ ବି ତୁମର କମ୍ ହେବ। ବୁଝିପାରିଲ? ସେମିତି ପିଲାମାନେ ବହୁତ ଗୁଡ଼ିଏ ତୁମର ଏମିତି ଉଦାହରଣ ତୁମେ ଦେଇପାରିବ, ଯାହାଦ୍ୱାରା ତୁମେ ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣକୁ ରୋକିପାରିବ, ହେଲା। ଏମାନଙ୍କୁ ନେଇ ଆମେ କେମିତି ରୋକିବା ସେସବୁ ଗୁଡ଼ିକ ଡିଟେଲ୍ସରେ ବୁଝେଇକି ଲେଖିଦେବ। ତୁମର ପାଖାପାଖି 5-6 ଧାଡ଼ି ତୁମେ ଲେଖିଲ ଯଦି, ତୁମର ଏଠାରେ ଫୁଲ୍ ମାର୍କ ତୁମକୁ ମିଳିଯିବ। ବୁଝିହେଲା? ତ ଏମିତି ତୁମେ ପିଲାମାନେ ଏଠାରେ ବିଟ୍ ଦେବ, 1 ପଏଣ୍ଟ ଦେଲ, ତୁମେ ଲେଖିବ ଯେ ମୃତ୍ତିକା, ଜଳ ଏବଂ ବାୟୁ ପ୍ରଦୂଷଣକୁ ଆମର ଯେଉଁ ରୋକିବା ପାଇଁ ଆମେ ବୃକ୍ଷରୋପଣ କରିପାରିବା। ସେକେଣ୍ଡରେ ଲେଖିବ ଜମିରେ ଆମେ ଯେଉଁଟା ରାସାୟନିକ ସାର ପରିବର୍ତ୍ତେ ଚାଷ ଜମିରେ ଆମେ ଖତର ବ୍ୟବହାର କରିବା, ଯାହାଦ୍ୱାରା ମୃତ୍ତିକା, ଜଳ ଏବଂ ବାୟୁ ପ୍ରଦୂଷଣ ଆମେ କ'ଣ କରିପାରିବା? ରୋକିପାରିବା। ବୁଝିହେଲା? ତାପରେ ଅନାବଶ୍ୟକ ସ୍ଥଳକୁ ଆମେ ଚାଲି ଚାଲି ବା ସାଇକେଲରେ ଯିବା, ମୋଟର ସାଇକେଲର ବ୍ୟବହାର କରିବା ନାହିଁ। ବୁଝିହେଲା? ଏତିକି ତୁମମାନେ ଆରାମରେ ଲେଖିପାରିବ ପିଲାମାନେ, 3-4ଟା ପଏଣ୍ଟ, ହେଲା। ତାପରେ ଆମେ ଯିବା ଆମର ଯେଉଁଟା ନେକ୍ସଟ ରହିଛି 6 ନମ୍ବର ପ୍ରଶ୍ନ। କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଚ୍ଛା, ଏଠାରେ କ'ଣ ଦେଲା? ଅନ୍ତର୍ଭେଦୀ ଆଗ୍ନେୟ ଶିଲାର ଏକ ଉଦାହରଣ ଦିଅ। ଏଇଟା ତୁମେ କ'ଣ କହିପାରିବ? ଗ୍ରାଫାଇଟ୍, ହେଲା, ଗ୍ରାଫାଇଟ୍ ଲେଖିପାରିବ। ବୁଝିହେଲା? ତାପରେ ରହିଛି ନଦୀର ଗୋଟିଏ କାର୍ଯ୍ୟ ଲେଖ। ନଦୀର ଗୋଟିଏ କାର୍ଯ୍ୟ କ'ଣ ଲେଖିପାରିବ ପିଲାମାନେ? ଚାଷ ପାଇଁ ଜଳ ଯୋଗାଣ। କ'ଣ? ଚାଷ ପାଇଁ ଜଳ ଯୋଗାଣ ଲେଖିପାରିବ, ହେଲା। ତାପରେ ପିଲାମାନେ କ'ଣ କହିଛି? ଗ ନମ୍ବର ଦେଖ, ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ ପିଲାମାନେ? ବାୟୁରେ ଅଙ୍ଗାରକାମ୍ଳର ପରିମାଣ ହେଉଛି 0.03% ହେଲା ତମର କାହାର? ଅଙ୍ଗାରକାମ୍ଳର ପରିମାଣ। ତାପରେ ରହିଲା ଘ ନମ୍ବର, ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦର ନାମ କ'ଣ? ନା ତମର ପିଲାମାନେ ଏଇଟା ହେବ ମେରୁ ସାଗର। କ'ଣ ହେବ? ମେରୁ ସାଗର। ବୁଝିହେଲା? ତାପରେ ପିଲାମାନେ କ'ଣ କହୁଛି? ଫମ୍ପାସ କାହାକୁ କୁହାଯାଏ? ତ ଫମ୍ପାସ ପିଲାମାନେ ତମର ଆର୍ଜେଣ୍ଟିନା କୁହାଯାଏ। କାହାକୁ କୁହାଯାଏ ରେ? ଆର୍ଜେଣ୍ଟିନାକୁ ଫମ୍ପାସ କୁହାଯାଏ। ଆର୍ଜେଣ୍ଟିନାକୁ ଫମ୍ପାସ କୁହାଯାଏ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତମର 25 ମାର୍କର ଯେଉଁ ପ୍ରଶ୍ନ।